ସାର୍, ସାର୍ ନମସ୍କାର ସାର୍। ଆପଣ ଠିକ୍ ଟାଇମ୍ରେ ଆସିଛନ୍ତି। ଆପଣଙ୍କୁ ମୋର ବହୁତ ଜରୁରୀ ଥିଲା, ବୁଝିଲେ ସାର୍। ମୋ ପୁଅ ପବନା ବହୁତ ଦୁଷ୍ଟ, ବହୁତ ଟ୍ୟୁସନ୍ ସାର୍ ଆସିଲେନି, ଗଲେଣି, ହେଲେ କେହି ବି ତା ପାଖରେ ତିଷ୍ଠି ପାରୁନାହାନ୍ତି ସାର୍। କାହାର ମୁଣ୍ଡ ଫାଟିଗଲାଣି ତ କାହାର ଗୋଡ଼ ଭାଙ୍ଗିଲାଣି। କାହାକୁ ବି ମୋର ପୁଅ ପବନା ଜମା ଛାଡ଼ୁନାହିଁ ସାର୍। ଆପଣ ଆମର ଏକମାତ୍ର ଭରସା ସାର୍।
ହେରା, ଆପଣ ଜମାରୁ ଟେନସନ୍ ନିଅନ୍ତୁନି ହେ। ଆରେ, ମୁଁ କେତେ କେତେ ପିଲାଙ୍କୁ ସାଇଜ୍ କରିଛି, ଆଉ ଆପଣଙ୍କ ପିଲା ପବନାକୁ ସାଇଜ୍ କରିପାରିବି ନାହିଁ? ହଉ ହଉ, କେଉଁଠି ରୁମ୍ଟା ଅଛି ମୋତେ ଦେଖାନ୍ତୁ। ସେ ପବନାକୁ ମୁଁ ଆଗେ ଦେଖେ। ମୋ ଆଗରେ ତାର କିଛି ଚାଲାକି ଚାଲିବ ନାହିଁ, ପୁରା ସାଇଜ୍ କରିଦେବି। ମୋର ପୁରା 10 ବର୍ଷର ଏକ୍ସପିରିଏନ୍ସ ଅଛି। କାହିଁ ସେ ପବନା?
ସାର୍, ଏଇ ରୁମ୍ରେ ଟ୍ୟୁସନ୍ କରିବେ। ଆଉ ସାର୍, ଆପଣ ଯେତେବେଳେ ଟ୍ୟୁସନ୍ କରିବେ, ବାହାରୁ ରୁମ୍ଟା ବନ୍ଦ କରିଦେବେ। ହେଲେ ସାର୍, ମୋତେ କଥା ଦିଅନ୍ତୁ, ମୋ ପୁଅକୁ ପରୀକ୍ଷାରେ ଯେମିତି ହେଲେ ବି ପାସ୍ କରିଦେବେ।
ପାସ୍ କ'ଣ, ମୁଁ ତାକୁ ଏମିତି ସାଇଜ୍ କରିବି ଯେ କ୍ଲାସ୍ରେ ସେ ପୁରା ଫାଷ୍ଟ ହେବ।
ସାର୍, ସାର୍ ନମସ୍କାର।
ଆରେ, ମୁଁ ଶୁଣିଛି ତୁ ବହୁତ ଦୁଷ୍ଟ, ହେଲେ ମୋ ପାଖରେ ସେସବୁ ଚାଲିବ ନାହିଁ। ପାଠ ନ ପଢ଼ିଲେ ସିଧା ମାମୁଁ ଘର କଥା ମନେ ପକେଇଦେବି। ମୋର ଟ୍ୟୁସନ୍ ପଢ଼ାରେ 10 ବର୍ଷର ଅଭିଜ୍ଞତା ଅଛି, ଜାଣିଛୁ?
ସାର୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯାହା ପଢ଼ିବେ, ମୁଁ ସେସବୁକୁ ଗୋଟି ଗୋଟି କରି ମନ ଦେଇ ପାଠ ପଢ଼ିବି ସାର୍।
ହଉ ହଉ, ପ୍ରଥମେ ଇଂଲିଶ ପାଠ ପଢ଼ିବା, ତାପରେ ଯାହା ହେବ। ହଉ କହିଲୁ, ABCD ତତେ ଆସେ?
ହଁ ସାର୍, ମୋତେ ABCD ଆସେ।
ହଉ, ତାହେଲେ ମୋତେ ABCD କହିଲୁ।
A B C D।
ABCDର ଆଗକୁ କ'ଣ ଅଛି କହ। ABCD ପୁରା Z ଯାଏ କହ।
ନାଇଁ ସାର୍, ସେଗୁଡ଼ିକ ମୁଁ କାଲି କହିବି।
ନାହିଁ, କାଲି କ'ଣ, ତୁ ଏବେ ମୋତେ କହ।
ସାର୍, କାଲି କହିଲେ କ'ଣ କିଛି ଅସୁବିଧା ଅଛି କି? ସତ କହିବାକୁ ଗଲେ ABCD ଛଡ଼ା ଆଉ ଆଗକୁ ମୋତେ କିଛି ବି ଜଣା ନାହିଁ।
ହୁଁ, ଦଉଛି ତତେ, ରହ। ହୁଁ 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 ହୁଁ। ହଉ ହଉ, ଏଥର ଇତିହାସ ପଢ଼ିବା। ଯାହା ତ ଇଂଲିଶ କହିଲୁ କହିଲୁ, ହଉ କହିଲୁ, ଆମ ଜାତିର ପିତାଙ୍କ ନାମ କ'ଣ?
ସାର୍, ଜାତିର ପିତା ତ ମୁଁ ଜାଣେ ନାହିଁ। ତଥାପି ଆମ ଗାଁର ଜାତି ବୋଲି ଗୋଟିଏ ଲୋକ ଅଛି। ମୁଁ ତାକୁ ଆଜି ଯାଇ ପଚାରିବି ତାର ବାପା କିଏ, ଦେଲେ ସିଏ କହିଦେବ ତାର ବାପାଙ୍କ ନାମ କ'ଣ।
କ'ଣ କହିଲୁ? ତୁ ଜାତିର ପିତାଙ୍କ ନାମ ଜାଣିନୁ? ଏ ହୁଁ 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 ହୁଁ। ହଇରେ, ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ହଉ, ସେ କଥା ଛାଡ଼, କହିଲୁ ଆମ ଜାତିର ପଶୁର ନାମ କ'ଣ?
ସାର୍, ଜାତିର ପଶୁର ନାମ କୁକୁର। ଠିକ୍ କହିଲି ନା ସାର୍?
ଆରେ, କୁକୁର ବୋଲି ତତେ କିଏ କହିଲା? ଏ ଭଗବାନ, ତତେ ମୁଁ କେମିତି ପାଠ ପଢ଼େଇବି ସେଇ କଥା ମୁଁ ଭାବୁଛି। ହଉ ଛାଡ଼, ସେ କଥା ଛାଡ଼, କହିଲୁ ମହାତ୍ମା ଗାନ୍ଧୀ କେଉଁଦିନ ଜନ୍ମଗ୍ରହଣ କରିଥିଲେ?
ସାର୍, ମହାତ୍ମା ଗାନ୍ଧୀ ଯେଉଁଦିନ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସାର୍, ମୋର ତ ସେତେବେଳେ ଜନ୍ମ ହୋଇନଥିଲା, ହେଲେ ମୁଁ କେମିତି ଜାଣିବି?
ଭଗବାନ, ତୁ ଏଇଟା ବି ଜାଣିନାହୁଁ? ସେ ପରା 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତତେ କିଛି ଆସିନାହିଁ? ହୁଁ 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 ହୁଁ। ପାଠ ପଢ଼ୁନୁ ଜମା। ହେରା, ତୁ କିଛି ପାଠ ପଢ଼ୁନୁ ଜମା, କିଛି ବି ଜାଣିନୁ। ହେଇ ଶୁଣ, କାଲି ଗଣିତ ପାଠ ପଢ଼େଇବି, ଭଲ କରି ପଢ଼େଇ ଆସିଥିବୁ ହେଲା, ନହେଲେ ଆଉ ଦୁଇ ପାର ଦେବି। ଜେଜେମା, ଜେଜେମା, କୁଆଡ଼େ ଗଲୁ ମ? ଖାଇବା ଆଣ, ମୋତେ ବହୁତ ଜୋର ଭୋକ ଲାଗିଲାଣି।
ଆରେ ହାଡ଼ିଆ, ତୁ ପରା ଟ୍ୟୁସନ୍ ଯାଇଥିଲୁ ପାଠ ପଢ଼ିବା ପାଇଁ, ପାଠ ପଢ଼ା କେମିତି ହେଲା?
ବୁଝିଲ, ପିଲାଟା ବହୁତ ଦୁଷ୍ଟ ଯେ ତାକୁ ବାଡ଼େଇ ବାଡ଼େଇ ତାକୁ ପୁରା ସାଇଜ୍ କରିଦେଇଛି, ତାର ପିଠି ପୁରା ନାଲି କରିଦେଇଛି।
ହଇରେ, ପିଲାମାନଙ୍କୁ କ'ଣ ପାଇଁ ବାଡ଼ଉଛୁ? ଯଦି ତାର କିଛି ହୋଇଯିବ ତେବେ ଦାୟୀ କିଏ ହେବ? ବେଶୀ ପିଲାମାନଙ୍କୁ ପିଟିବୁ ନାହିଁ ହେଲା। ପିଲାମାନଙ୍କୁ ଯେମିତି ବୁଝାଇ ସୁଝାଇ ପାଠ ପଢ଼ାଇବାକୁ ପଡ଼ିବ ହେଲା।
ବୁଝିଲ ଜେଜେ, ଛାଟ ନ ବାଜିଲେ କ'ଣ ପାଠ ହେବ?
ଆରେ ହାଡ଼ିଆ, ତୁ ଟ୍ୟୁସନ କାମଟା କେମିତି ପାଇଲୁ?
ବୁଝିଲ ଜେଜେ, ଆଜିକାଲି ଟ୍ୟୁସନ ମାଷ୍ଟର ବହୁତ ଅଭାବ। ମୁଁ ପେପରରେ ଗୋଟିଏ ଏଡ୍ ଦେଇଥିଲି ଆଉ ସେଥିରେ ମୋର ମୋବାଇଲ ନମ୍ବର ମଧ୍ୟ ଦେଇଥିଲି। ସକାଳଟାରୁ ଖାଲି ଖାଇ ଖାଲି ଘାଇଁ ଘାଇଁ ଫୋନ, ଘାଇଁ ଘାଇଁ ଫୋନ।
ହେ, ସତେ ନା କ'ଣ? ହଉ ହଉ, ଯା ସେପଟେ ଖାଇଦେବୁ ଯା, ତୋର ଜେଜେମା ତୋତେ ଚାହିଁ ବସିଛି।
ଆରେ ଏ କ'ଣ ଏତେ ଖାଇବା? ଆରେ ପବନ, ଏସବୁ କାହା ପାଇଁ ଥୁଆ ହୋଇଛି?
ସାର୍, ସବୁ ପରା ଆପଣଙ୍କ ପାଇଁ।
କ'ଣ କହିଲୁ ପବନ? ଏତେ ଖାଇବା ସବୁ ମୋ ପାଇଁ?
ସାର୍, ଆପଣ ଯଦି ମୋତେ ପ୍ରତିଦିନ ନ ବାଡ଼ିବେ, ମୁଁ ବାପାଙ୍କୁ କହି ପ୍ରତିଦିନ ଆପଣଙ୍କ ପାଇଁ ଏମିତି ଖାଇବା ନେଇ ଆସିବି।
ନାଇଁ ରେ ପବନା, ତତେ ମୁଁ କ'ଣ ବାଡ଼େଇବି? ତୁ ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ, ମୋତେ ମାସକୁ ମାସ ଦରମା ମିଳିଲେ ହେଲା। ଆଉ ଶୁଣ, ମୋ ପାଇଁ ତୁ ଏମିତି ଖାଇବା ସବୁଦିନ ଆଣିବୁ, ହେଲା? ଆହା ହା, ଓହୋ, ଖାଇବାଟା ବହୁତ ବଢ଼ିଆ ହେଲା। ମୋତେ ଟିକେ ହାଲିଆ ଲାଗିଲାଣି।
ସାର୍, ଆପଣ ହାଲିଆ ହୋଇଯିବେନି, ଟିକେ ରେଷ୍ଟ ନେଇ ନିଅନ୍ତୁ, ମୁଁ ସବୁ ପାଠ ପଢ଼ିଦେବି।
ଟାଇମ୍ ହୋଇଗଲାନି। ଆରେ ପବନା, ମୁଁ ଯାଉଛି, ତୁ କାଲି ପାଠ ପଢ଼ି ଆସିବୁ, ହେଲା? ଆଜି ପରି କାଲି ବି ତୁ ଖାଇବା ନେଇ ଆସିବୁ, ହେଲା? ମୁଁ ଯାଉଛି।
ଠିକ୍ ଅଛି ସାର୍, ଆପଣ ଏଥର ଯାଆନ୍ତୁ।
ଆରେ ଜେଜେମା, ଜେଜେବାପା, ଆଜି କିଛି ରୋଷେଇ କରିବୁ ନାହିଁ, ମୁଁ ବାହାରୁ ଭଲ ଭଲ ଖାଇବା ନେଇ ଆସିବି।
ଆରେ ତୁ କେଉଁଠାରୁ ଖାଇବା ଆଣିବୁ ଆଉ ତୋ ପାଖରେ ପଇସା କେଉଁଠାରୁ ଆସିବ?
ବୁଝିଲ ଜେଜେ, ଆଜି ମୋର ପ୍ରଥମ ଦରମା ମିଳିବ। ମୁଁ ଭାବୁଛି ଦରମା ମିଳିଲେ ତମ ପାଇଁ ଦୁଇହଳ ଚପଲ ଆଉ ଜେଜେମା ପାଇଁ ଗୋଟିଏ ଭଲ ଶାଢ଼ୀ ନେଇ ଆସିବି, ଆଉ ଘରେ ସମସ୍ତଙ୍କ ପାଇଁ ଭଲ ଭଲ ଖାଇବା ନେଇ ଆସିବି।
ଆରେ ହାଡ଼ିଆ, ତୁ କେତେ ବଦଳିଗଲୁ କିରେ? ତୁ ତ ପୁରା ଚେଞ୍ଜ ହୋଇଗଲୁନି। ଆରେ ହାଡ଼ିଆ ଶୁଣ, ଆସିଲା ବେଳେ ମୋ ପାଇଁ ବାଟା କମ୍ପାନୀର ଜୋତା ଆଣିବୁ। ହଉ ଯା, ଜଲ୍ଦି ଆସିବୁ। ଆରେ ନାତିଆ, ଶୁଣ ଶୁଣ।
କ'ଣ କହୁଥିଲ କି ଜେଜେ?
ମୋର ଚପଲ ସାଇଜଟା 7 ନମ୍ବର, ହେଲା?
ହଁ।
ସାର୍ ଆସିଗଲେ? ହା ହା ହା।
ଆରେ ମୁଁ କ'ଣ କହୁଥିଲି, ମୋର ଟ୍ୟୁସନ୍ ପଢ଼ାରେ ଏକ ମାସ ହୋଇଗଲା, ମୋ ପାଖରେ ଏବେ ପଇସା ସର୍ଟ। ଆପଣ ଯଦି ମୋତେ ଦରମାଟା ଦେଇଦିଅନ୍ତେ ବହୁତ ଭଲ ହୁଅନ୍ତା।
କ'ଣ କହିଲୁ? ଦରମା ନେବୁ? କ'ଣ ନେବୁ ଦରମା?
ହା ହା ହା, ବୋଉଲୋ, ମରିଗଲି ଲୋ ବୋଉଲୋ। ଆ ହେଲା, ମୋତେ କ'ଣ ପାଇଁ ମାରୁଛ? ମୁଁ ତୁମର କ'ଣ କଲି? ମୁଁ କ'ଣ ତମର ସାରେ?
ହଇରେ, ଆଗରୁ ପବନା ଯେମିତି ହଉ ପାସ୍ ହେଉଥିଲା, ହୁଏତ କିଛି ମାର୍କ କମ୍ ରଖୁଥିଲା। ତୁ ଏମିତି କ'ଣ ପାଠ ପଢ଼େଇଲୁ, ଏକାଥରେ ଫେଲ୍? ମୋ ପୁଅ ଭଲ ପାଠ ପଢ଼େଇବାକୁ ବୋଲି ତୋ ପାଇଁ ପ୍ରତିଦିନ ସେଉ, କଦଳୀ, ନାସପାତି, ମିଠା ସବୁ ପଠେଇଦେଲି, ଦେନ୍ ହେଲେ ତୁ ତାକୁ ଫେଲ୍ କରିଦେଲୁ।
ଜେଜେମା, ଜେଜେବାପା, କୁଆଡ଼େ ଗଲ? ଜଲ୍ଦି ଆସ।
ଆରେ ହାଡ଼ିଆ, ମୋ ପାଇଁ ବାଟା ଚପଲ ଆଣିଛୁ ତ? ଆଉ ଖାଇବା କାହିଁ?
ହେ ଭାଇ, ତୋ ପାଇଁ ଖାଇବା କ'ଣ ଆଣିବି? ଓଲଟା ମୁଁ ନିଜେ ମାଡ଼ ଖାଇ ଆସିଛି। ହେଇଟି ଦେଖୁନୁ। ଆରେ ହାଡ଼ିଆ, ତୋର ଏ ଅବସ୍ଥା କିଏ କଲା? ବୁଝିଲ ଜେଜେ, ମୁଁ ଯାହାକୁ ଟ୍ୟୁସନ୍ କରିବାକୁ ଯାଇଥିଲି ସେ ପିଲାଟା ପରୀକ୍ଷାରେ ଫେଲ୍ ହୋଇଛି, ଆଉ ମୁଁ ଦରମା ପଇସା ମାଗିବାରୁ ତା ବାପା ମୋତେ ମାରିଲା।
ହଇରେ, ସେ କାହିଁକି ଫେଲ୍ ହେଲା? ତୁ ତାକୁ ପାଠ ପଢ଼ାଉ ନଥିଲୁ କି?
ବୁଝିଲ ଜେଜେ, ସେ ଜମା ବି ପାଠ ପଢ଼େନି, ଆଉ ପ୍ରତିଦିନ ମୋ ପାଇଁ ଭଲ ଭଲ ଖାଇବା ନେଇ ଆସେ, ମୁଁ ଖାଇ ଖାଇ ଶୋଇପଡ଼େ।
ବୁଝିଲୁ ହାଡ଼ିଆ, ପିଲାକୁ ପାଠ ପଢ଼ିବାକୁ ହେଲେ ଉପଯୁକ୍ତ ଶିକ୍ଷକ ହେବା ଦରକାର। ଆଉ ଖାଲି ରୋଜଗାର ପାଇଁ ପାଠ ପଢ଼େଇଲେ ଏଇ ଅବସ୍ଥା ହୁଏ। କ'ଣ ବୁଝିଲୁ ଧନ?
ହଁ ଜେଜେ, ତୁମେ ପରା ଠିକ୍ କହିଛ।
ଆଜିଠୁ ଟ୍ୟୁସନରେ କେବେ ମୁଁ ଖାଇବି ନାହିଁ, ଆଉ ଯାହା ବି ଖାଇବା ଦେବ ଘରକୁ ନେଇ ପଳେଇ ଆସିବି।
ହାୟ ରେ, ମରିଗଲି, ତୁ କ'ଣ କହିଲୁ?